ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ, ଆମେମାନେ ମଧ୍ୟ ଖୁବ୍ ଭଲରେ ଅଛୁ। ତ ଆଜିକି ଦେଖୁଥିବେ ଯେମିତି ଖରା ହେଉଛି, ଆଗ ସକାଳୁ ସକାଳୁ ଶୁଖାଶୁଖି ପ୍ରୋଗ୍ରାମ୍ ଚାଲିଛି। ସ୍ତ୍ରୀ ଲୋକମାନଙ୍କର ଓଡ଼ିଆ ଘରେ ବେସିକାଲି କ'ଣ କେଉଁଠି ଅଛି, ଆଗ ଶୁଖେଇଦେବା, ତାପରେ ଏସବୁ ହେଉଛି ଆମ ବାଡ଼ି ଲଙ୍କା, ବାଡ଼ିରେ ହେଇଥିଲା।
ଏ ଆମ୍ବ ବି ଆମ ବାଡ଼ିର ଆମ୍ବ, ଯେଉଁଟାକି ଝଡ଼ି ଯାଉଛି।
ତ ମମି ତାକୁ ଶୁଖାଉଛନ୍ତି ଯେମିତିକି ତ ତାକୁ ସବୁ କୁଆଁରୀ ଆମ୍ବୁଲ କରାହେଉଛି, ମାନେ ଆଉ ତ କିଛି କରିହେବନି, ଆଚାର ଫାଚାର ତ ଟାକୁଆ ହେଇନି, ତ କୁଆଁରୀ ଆମ୍ବୁଲ କରାହେଉଛି। ତାପରେ ଏଇଠି ଦେଖନ୍ତୁ, ଛାତ ଉପରେ ଏତେ ବଡ଼ ଗଛଟେ ହେଇଗଲାଣି, ବରଗଛ। ଇଏ ଉଠି ଯାଉଛି, ମାନେ ବାରମ୍ବାର ହାଣିଲେ ବି ଉଠୁଛି। ତ ଏତେ ବଡ଼ ହେଇଗଲାଣି, କେହି ଆସିନଥିଲେ, କାହା ନଜରରେ ପଡ଼ିନି। ତ ଆଜି ମୁଁ ଆସିଲି, ଦେଖିଲି ଏଇଟା ହଣା ହେବ, କିନ୍ତୁ ଇଏ ମରୁନି। କେମିତି କ'ଣ ମରା ହୁଏ ମୁଁ ୟୁଟ୍ୟୁବରେ ଦେଖିଥିଲି, ଜଣେ କହୁଥିଲେ ଯେ ତା ଦେହରେ କ'ଣ ଲୁଣ ହଳଦୀ ଏମିତି ସବୁ ଦେଇଦେଲେ ସେ ଜାଗାରେ, ସେ ଏଠି ଆଉ ଉଠେନି ଗଛ। ଇଏ ଯେମିତି ହେଇଛି ଛାତ ଫଟେଇ ଦେବ। ତ ଆମ୍ବୁଲ ଶୁଖୁଛି ମାନେ ନିହାତି ତ ଖଣ୍ଡେ ନେଇକି ଯିବି, ଆଉ ଏମିତି ତ ହେବନି, ଆମ୍ବୁଲକୁ କିଏ ଛାଡ଼ିକି ଯାଏ। ତ ମୁଁ ଏବେ ଚାଲିଲି, ଶୁଖାଶୁଖି ସବୁ ସରିଗଲା, ଏବେ ତଳକୁ ଚାଲ, କ'ଣ ପ୍ରୋଗ୍ରାମ୍ ହେଉଛି ଆଜି ଦେଖିବା। ଆଉ ତ ଏଇଠି ଚାଲିଲା ମମିଙ୍କର ମାଛ କଟା। ମାଛ କଟା ହେଉଛି ମାନେ ଅତିଥିମାନେ ଆସିବେ। ଅତିଥିମାନେ ତ କିଏ ଜାଣିଥିବେ, ଆଗ ଆଗ ଅତିଥି ଯେଉଁମାନେ ଆସନ୍ତି। ତ ଦେଖନ୍ତୁ, ତା ପଛକୁ ତା ପଛ ପୁରା ଧାଡ଼ି ହେଇକି ବସି ପଡ଼ିଛନ୍ତି। ଏମାନେ କେହି ବି ଆମର ନୁହନ୍ତି, ସବୁ ଯାକ ପଡ଼ୋଶୀ ଘର ବିଲେଇ। ଆଉ ୟା ପରେ ଆହୁରି କେତେ ଆସିବେ ଦେଖନ୍ତୁ। ମୁଁ କହୁଥିଲି ନା, ତା ପଛକୁ ତା ପଛ ପୁରା ଆସିବେ। ଆମର ଏଇଠି ବସିଛି ଚିକୁ, ତା ପଛରେ ଦେଖନ୍ତୁ କେତେ କ'ଣ ଶଙ୍କର ମଙ୍କର ସମସ୍ତେ ଧଳା କଳା ନେଳି ଦେଲେ। କଖାରୁ ଫୁଲ ଚାଲନ୍ତୁ ବନେଇବା। କେମିତି କ'ଣ ପିଠଉ ବନାଏ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ କଖାରୁ ଫୁଲକୁ ଫାଷ୍ଟ ଧୋଇକି ଏଠି ପୁରା କ୍ଲିନ୍ କରି ନେଇଛି। ତ ଇଏ ପୁରାକୁ ଧୋଇଦେବେ ଭଲକି, କାହିଁକିନା ପୋକ ଫୋକ ବାହାରେ, ଭଲକି ଦେଖିକିନା ତାକୁ କ୍ଲିନ୍ କରିନେବେ। ତାପରେ କିଛି ଅରୁଆ ଚାଉଳ ଭିଜେଇ ଦେଇଥିଲି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ସେଥିରେ ଅଦା ଟିକେ, ଜିରା ଟିକେ ଦେଇକି ତାକୁ ଫାଇନ୍ ପେଷ୍ଟ କରିନେବା। ଆଉ କିଛି ପକାଇବେନି, ଏତିକି ଜିନିଷ ହିଁ ପଡ଼େ। ତାକୁ ଫାଇନ୍ ପେଷ୍ଟ କରିସାରିଲା ପରେ ଗୋଟେ ଜାଗାକୁ କାଢ଼ିଦେବା। ଗୋଟେ ଜାଗାକୁ କାଢ଼ି ସାରିଲା ପରେ ସେଥିରେ ଏବେ ଆଡ଼୍ କରିଦେବା ବେସନ। ବେସନ ଟିକେ ନ ପକାଇଲେ ତ ପିଠଉର ମଜା ଆସିବନି। ଯେଉଁ ବୁଟ ଡାଲି ବି ଥିଲେ ବୁଟ ଡାଲି ବି ବାଟିଦେବେ, ସିଏ ବି ବଢ଼ିଆ ଟେଷ୍ଟ ଦେବ। ଯଦି ନାହିଁ ତ ବେସନ ପକାଇଦେବେ। ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ସୋଡ଼ା ଦେଇଦେବେ, ବେଶୀ ନାହିଁ, ଟିକେ ଲାଗୁ ସୋଡ଼ା ଦେବେ, କାହିଁକିନା କ୍ରିସ୍ପି ଅଂଶ ଦରକାର, ବେଶୀ ନରମ ହେବା ଦରକାର ନାହିଁ। ତାପରେ ଲଙ୍କା ଗୁଣ୍ଡ ସେ ପକାଇକି ଏସବୁ ଭଲକି ଫେଣ୍ଟି ନେବା। ସବୁ ଜିନିଷ ଫେଣ୍ଟି ସାରିଲା ପରେ ଏବେ ପିଠଉ ପ୍ରିପେୟାର କରିବା। ଆଉ ବସେଇକି ଅଳ୍ପ ଟିକେ ତେଲ ଦେଇଦେଇଛି, ତାୱା ଆଗରୁ ପ୍ରିହିଟ୍ ହେଇଯାଇଛି। ତାପରେ ପିଠଉ ଏମିତି ଗୋଟି ଗୋଟି କରି ଛାଣିବା। ତ ଏମିତି କେଉଁ କେତେ ଜଣ କରନ୍ତି, କେଉଁ କେତେ ଜଣ ପୁରା ବେସନ ଗୋଳେଇକି ଛାଣି ଦିଅନ୍ତି। ସେଇଟା ପୁରା କ'ଣ ହୁଏ ନା, ଫିଟିଯାଏ ତେଲରେ ପଡ଼ିଗଲା ପରେ, ବେଶୀ ତେଲରେ, ଆଉ ତେଲ ବି ପିଇଯାଏ, ସୋକ୍ କରିଯାଏ। ତ ଏମିତି ଛାଣିଲେ କ'ଣ ଟିକେ କୁଡ଼କୁଡ଼ିଆ ଲାଗେ। ଟାଣ ଚାମଚରେ ବି ଅଳ୍ପ ଅଳ୍ପ ତେଲ ବୁଲେଇକି କରିପାରିବେ ଆପଣ, ବେଶୀ ତେଲ ବି ଲାଗିବନି। ମିଡ଼ିୟମ୍ ଆଞ୍ଚରେ ପୁରା କରିବେ। ଆଉ ଯଦି ବି ଆପଣଙ୍କୁ ଲାଗୁଛି କି ସିଝୁନି କି କିଛି ହେଉନି, ତାହେଲେ ଘୋଡ଼େଇ ଦେବେ, କିଛି କଥା ନାହିଁ। ଏବେ ୟାକୁ ଗୋଟେ ପଟ ସାଇଡ଼୍ କେମିତି କ'ଣ ହେଇଥିଲା। ତ ସବୁ ଯାକ ପିଠଉ ହେଇସାରିବା ପରେ ଦେଖନ୍ତୁ କେତେ ସୁନ୍ଦର ପିଠଉ ରେଡ଼ି ହେଇଯାଇଛି। ଟିକେ ତାତେଇକିନା କରିବେ, ବହୁତ ବଢ଼ିଆ ଲାଗିବ। ତ ଦ୍ୱିପହରେ ଯେମିତିକି ଖାଇବା ପିଇବା ସବୁ ରେଡ଼ି କରିଦେଇଥିଲି। ତ ସମସ୍ତେ ଖାଇସାରିଲା ପରେ ଗୁଡୁ ଏଇଠି ନାଗିନ ଡ୍ୟାନ୍ସ କରିକି ପୁରା ନାଗିନ ହେଇଯାଇଛି। ତା ବାବାକୁ ଦଂଶନ କରୁଛି। ଦେଖନ୍ତୁ କେଉଁ ଭଳିଆ ସେ ଡାନ୍ସ କରୁଛି, ବୁଲି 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 ଯାଇ କେଉଁ ଭଳିଆ ସେ ଦଂଶନ କରିବ ଏବେ। ତ ଆପଣମାନେ ଯେମିତି ଦେଖିଲେ, ଇଏ ଥିଲା ଶୁକ୍ରବାର ଦିନର ବ୍ଲଗ୍। ତାପରେ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିନଥିଲି, ତାପରେ ସିଧା ଶନିବାର ଦିନ ଷ୍ଟାର୍ଟ କରିଥିଲି। ବହୁତ କାମ ବ୍ୟସ୍ତ ଥିଲା, ଯେମିତିକି ମେରୁ ଅଛି ଆଜି। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଏବେଠୁ। ତ ଆଜି ଯେମିତିକି ଠାକୁର ଆସିବେ, ଦଣ୍ଡକାଳିଶୀ ଆସିବେ, ଯେହେତୁ ଭୋଗ ଖାଇବା ପାଇଁକା ଦାଣ୍ଡରେ, ତ ସେଥିପାଇଁ ଲିପାପୋଛା ଚାଲିଛି। ପୁରା ଟାଇମ୍ ହେଇଗଲାଣି 2ଟା, 2:30 ହେଇଗଲାଣି। ସେତିକିବେଳେ ମୁଁ ଦାଣ୍ଡଟା ପୁରା ଧୋଇ ଦେଇଥିଲି, ଖରାରେ ଶୁଖିଯାଇଛି। ତାପରେ ଲିପିଲି, ଲିପିକି, ସରି, ମମି ଧୋଇ ଦେଇଥିଲେ। ତାପରେ ଲିପିଲି, ଲିପିକି ଚିତା ପକାଉଛି। ଖରାରେ ଦେଖିପାରୁଥିବେ, ଛତାଟା ଆଣିକି ପୁରା ପାଦ ପୁରା ତାତି ଯାଉଛି। ମମି ଗୋଟେ ପା ପୋଛ ଆଣିକି ଦେଲେ, ତ ତାରି ଉପରେ ବସିକି, ମାନେ ବସିକିନା ଗୋଡ଼ ଧୋଇକି ଚିତା ପକାଉଛି। ତ ଖରାରେ ଖରାରେ ଚାଲିଛି, କିନ୍ତୁ ଠାକୁର ଆସିଲା ବେଳକୁ ପୁରା ସମୟ ହେଇଯାଇଥିଲା 5ଟା, 4ଟା 5ଟାରେ ଆସିଥିଲେ ଠାକୁର। ତ ଚାଲନ୍ତୁ ଦେଖିବା, ଚିତା ପକାଇ ସାରିକି ଠାକୁର ଆସନ୍ତୁ। ତ ଆପଣମାନେ ବି ଦର୍ଶନ କରନ୍ତୁ ଦଣ୍ଡକାଳିଶୀଙ୍କୁ। ତ ଖରାରେ ଯେମିତି ପାରିଲି ସେମିତି ଗୋଟେ ଚିତାଟା ପକାଇ ଦେଇଛି। ତ ଦେଖିପାରୁଥିବେ କେମିତି କ'ଣ ଲାଗୁଛି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଏତେ ବି ଖାସ୍ ହେଇନି, ଖରାରେ ବସି ବି ହେଉନି। ତ ପୁରା 2ଟା 2:30ରେ ଖରା ପୁରା କେତେ ଚିକ୍ ଚିକ୍ କରୁଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଚାଲିଲୁ। ଏବେ ତ ଠାକୁର ଆସିବେନି। ମମି ପୁରା ଛିଡ଼ା ହେଇ ହେଇ, ମାନେ ଅନେଇ ଅନେଇ ଜଗି ଜଗି ପୁରା ଖରାରେ ଠାକୁର ଏବେ ଆସିଲେ। ପୁରା ଦେଖୁଥିବେ, ପୁରା ଛାଇରେ ଆସିଲେ ଠାକୁର, 5ଟା ବାଜିଯାଇଥିଲା। ତ ଇଏ ହେଉଛନ୍ତି ଦଣ୍ଡକାଳିଶୀ। ତ ଏଇଠି ଚାଲିଛି ଦଣ୍ଡ ଠାକୁର ପୂଜା ହେଉଛନ୍ତି ଆଉ ଭୋଗ ବଢ଼ା ହେଇଛି।
ତ ଏମିତି ଥିଲା ଆଜିର ଦିନଟି। ମେରୁ ଦିନଟି ପୁରା କାର୍ଯ୍ୟବ୍ୟସ୍ତ ଥିଲା, ତ ଆଜି କିଛି ବି ସେମିତି ବ୍ଲଗ୍ ସୁଟ୍ କରିପାରିନି। କେବଳ ଠାକୁରଙ୍କ ପୂଜା ଯେତେବେଳେ ଫ୍ରି ହେଲି, ସେତିକିବେଳେ ହିଁ ଭିଡ଼ିଓ ଅଳ୍ପ କିଛି ମୁଁ ବି ସୁଟ୍ କରିନି, ଗୁଡୁ ସୁଟ୍ କରିଦେଇଥିଲା, ଆଉ କିଛି ମମି କରିଦେଇଥିଲେ। ତ ଏଇଭଳିଆ ଠାକୁରଙ୍କୁ ଦର୍ଶନ କରିନିଅନ୍ତୁ। ମୁଁ ଯେହେତୁ ଦେଖେଇ ପାରିନଥିଲି ଭଲସେ, ତ ଏଇଠି ଦର୍ଶନ କରିନିଅନ୍ତୁ। ତ ତାପରେ ସନ୍ଧ୍ୟା ହେଇ ଆସୁଥିଲା। ଠାକୁର ଗଲା ପରେ କାଲି ଯେହେତୁ ପଣା ସଂକ୍ରାନ୍ତି, ଆମର ସବୁଠାରୁ ବଡ଼ ସଂକ୍ରାନ୍ତି, ତ ସେଥିପାଇଁ ବାବା ମମି ଯେହେତୁ ଚଉରାରେ ବସନ୍ତରା ଘଡ଼ି ବନ୍ଧା ହେବ, ବାବା ମମି ଏଇଠି ସେଥିପାଇଁ ବାଉଁଶ ବାନ୍ଧି ଦେଉଛନ୍ତି, ତାକି ମୁଁ ସକାଳୁ ଯେମିତି ଘଡ଼ିଟା ବାନ୍ଧିକି ପଣା ଦେଇପାରିବି। ତ ଏଇଭଳିଆ ଚାଲିଛି ସବୁ କାମ। ତ ଆଜିର ବ୍ଲଗ୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିଲେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।